ଚାଲିଥିଲା ଗୋରୁ ଚାଲାଣ, ଧରିନେଲା ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍କୁ ଧରିନେଲା ପୋଲିସ। ଏକ 10 ଚକିଆ ଟ୍ରକ୍ରେ 80ରୁ ଅଧିକ ଗୋରୁ ଚାଲାଣ ହେଉଥିବା ବେଳେ ଜଳେଶ୍ୱର ପୋଲିସ ଜବତ କରିଛି। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ OR 07 X 6469 number ବିଶିଷ୍ଟ ଏକ ଟ୍ରକ୍ ଯୋଗେ 80ରୁ ଅଧିକ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ଏହି ସମୟରେ ସୁବର୍ଣ୍ଣରେଖା ନଦୀ ରାଜଘାଟ ପୋଲ ନାକା ପଏଣ୍ଟ ଠାରୁ କିଛି ଦୂରରେ ଗାଡ଼ିଟିର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଫଳରେ ଖବର ପାଇ ନାକା ପଏଣ୍ଟ ପୋଲିସ ଆସି ଡ୍ରାଇଭରକୁ ଅଟକ ରଖି ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ସମସ୍ତ ଗୋରୁକୁ ଉଦ୍ଧାର କରିଥିଲା। ଏହାସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରହିଛି। ତେବେ ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଟ୍ରକ୍ ମାଧ୍ୟମରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ ରାଜଘାଟଠାରେ ପୋଲିସର ନାକା ପଏଣ୍ଟ ଥାଇ ମଧ୍ୟ ପୋଲିସ ରୋକ ଲଗାଇ ପାରୁନଥିବା ଅଭିଯୋଗ ହେଉଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।